ନା କହିଲ ବାବା?
ସୁଶାନ୍ତ କୁମାର ସାହୁ, ଜିଲ୍ଲା ଢେଙ୍କାନାଳ, ଘର ହିନ୍ଦୋଳ।
ଢେଙ୍କାନାଳ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଆଜ୍ଞା ସାର୍, ଏମିତି ଆମେ ଗୋଟେ ଦିନ ଘରେ ଏମିତି ମାର୍କେଟରେ ଏମିତି ବୁଲୁଥିଲୁ, ସଡ଼ନ୍ କି ବଡ଼ବାପାଙ୍କ ପୁଅଙ୍କର ଆକ୍ସିଡେଣ୍ଟ ହେଇଗଲା। ବାଇକ୍ ମୁହାଁମୁହିଁ ହେଇଯାଇଛି। ତ ତାଙ୍କର ବହୁତ ଦେହ ପୁରା ବହୁତ ସିରିୟସ୍ ହେଇଯାଇଥିଲା। ତ ଯେଉଁ ଦେହ ସିରିୟସ୍ ହେଇଯାଇଛି, ସେ ନିଜ ଆଉ ଅବସ୍ଥାରେ ହିଁ ନଥିଲେ। ତ କ'ଣ କରିବି, ସାଙ୍ଗେ ସାଙ୍ଗେ କୁଆଡ଼େ ନେବୁ କିଛି ଜାଣିପାରୁନୁ। ଯେହେତୁ ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ ପାଖ ରହୁଛି, 30 କିଲୋମିଟର ଘରଠୁ, ତ ଆମେ ସଡ଼ନ୍ ଭାବିଲୁ ସେ ବାୟା ପାଗଳ ଭଳିଆ ହେଇଗଲେ, ତାକୁ ସଡ଼ନ୍ ଆମେ ଅନୁଗୁଳ ନେବୁ ବୋଲି ଭାବିଲୁ। ତାଙ୍କୁ ଗାଡ଼ିରେ ନେଲେ ଆସି ବିଶ୍ୱାସ କରିବେନି ଆଜ୍ଞା, ଏମିତି ହୁଅନ୍ତି। ତାକୁ ଆମେ ଟୋଟାଲି ବି ନିଜେ ସମ୍ଭାଳିବା ଅବସ୍ଥାରେ ନଥିଲୁ। ମାନେ ଭାବିଲୁ ଆମେ ଡରିଗଲୁ କି ନାଇଁ କିଛି କ'ଣ ହେଇଯିବ। ବାସ୍ ମୁଁ ଆଖି ବନ୍ଦ କରିକି ମହାପ୍ରଭୁଙ୍କୁ ଡାକିଲି, କହିଲି ପ୍ରଭୁ ଯାହା କରିବେ ଆପଣ କରିବେ, ଯାହା ରଖିବେ ତା ଆପଣ ହିଁ ରଖିବେ, ଆପଣ ନ ରଖିଲେ ଆଉ କିଏ ରଖିବ? ସାଙ୍ଗେ ସାଙ୍ଗେ ଏଠୁ ଭାଇନାଙ୍କୁ କଲ୍ କଲି। ଭାଇନା ଏଠୁ ସାଙ୍ଗେ ସାଙ୍ଗେ ଭଗବାନଙ୍କ କୃପା କେମିତି ହେଲା, ସାଙ୍ଗେ ସାଙ୍ଗେ ଗୋଟେ ନିୟର ଗୋଟେ ହସ୍ପିଟାଲରେ ସାଙ୍ଗେ ସାଙ୍ଗେ କହିଲେ ତୁମେ ଆଗ ଏଇଠିକି ଧରିକି ଆଣ, ଏଇଟା ଆଗ ନର୍ମାଲ୍ ଟ୍ରିଟମେଣ୍ଟ କରିଦିଅ, ନର୍ମାଲ୍ ଟ୍ରିଟମେଣ୍ଟ କରିସାରିଲା ପରେ ଯଦି ରିକଭରି ହେଇଗଲା ତ ଭଲ କଥା। ସେ ପର୍ଯ୍ୟନ୍ତ ଆମେ ଗାଡ଼ିରୁ ପୁରା ସମସ୍ତେ ଧୈର୍ଯ୍ୟ ହରା ହେଇଯାଇଥିଲୁ ଯେ ଭାଇକି କେମିତି ସମ୍ଭାଳିକି ରଖିବୁ। ତ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଉ ନେଉ ଭାଇକି ଗୋଟେ ସାଲାଇନ୍ ଇଞ୍ଜେକ୍ସନ୍ ଦିଆହେଇଛି, ଭାଇ ପୁରା ନିସ୍ତେଜ ହୋଇକି ଶୋଇଲେ, ପୁରା ସ୍ତମ୍ଭ ଧରିକି ରହିଲୁ। ତାପରେ ସେଇଠି ମୁଁ ଠାକୁରଙ୍କୁ ପୁରା ବିଶ୍ୱାସ, ମୋର ଭରସା ସବୁଦିନ ପାଇଁ ଅମର ରହିଗଲା କି ଜଗନ୍ନାଥଙ୍କ ବିନା ଦୁନିଆରେ ଆଉ କିଛି ନୁହେଁ, ସିଏ ହିଁ ରଖିଲେ ରଖିବେ, ସିଏ ହିଁ ମାରିଲେ ମାରିବେ, ତାଙ୍କ ଛଡ଼ା କିଛି ନାହିଁ।
କ'ଣ କର?
ସାର୍, ମାତ୍ର ଛୋଟିଆ ଜବ୍ ଗୋଟେ କରେ ଟାଟା ଷ୍ଟିଲ୍ ମେରାମଣ୍ଡଳୀରେ, ଆମର ଯେଉଁ ଭୂଷଣ ଅଛି ସେଠି ପ୍ଲାଣ୍ଟରେ, ୱାର୍କ ଅପରେସନ୍ ଲାଇନ୍, ଗ୍ୟାସ୍ ଲାଇନ୍ରେ, ଅପରେସନ୍ ଲାଇନ୍ରେ ହେଲ୍ପର ଅଛି।
ଅପରେଟର ଲାଇନ୍କି ପଳେଇ ଆସିଲେଣି, ବଢ଼ିଆ କଥା। କ'ଣ ଭଲ ଇଣ୍ଡଷ୍ଟ୍ରି।
ଏଇ ଜବ୍ ପାଇଁ ବି ମହାପ୍ରଭୁ ମୋତେ ବହୁତ ସାହାଯ୍ୟ କରିଛନ୍ତି। ମାନେ ମୋ ଆଖି ଆଗରେ 15 ଜଣଙ୍କୁ କାଟିଦେଲେ, ମୁଁ ଗୋଟେ ଆକାନ୍ତି ପକେଇଲି, ପ୍ରଭୁ ଯଦି ଏଥିରୁ କଟିଯିବି, 3 ମାସ ହେଲାଣି ଘରେ ବସିଛି, ବର୍ଷ ବର୍ଷ ହେଲାଣି, ମୋ ଦେହ ଖରାପ, ତ କ'ଣ କରିବି? ତ ମହାପ୍ରଭୁ ସାଙ୍ଗେ ସାଙ୍ଗେ ଏମିତି ସେ ଅଫିସରକୁ କ'ଣ କି କ'ଣ ଜାଣି କ'ଣ ବରାଦ ଆସିଲା, ସାଙ୍ଗେ ସାଙ୍ଗେ ମୋତେ ଭିତରକୁ ଡାକିଲେ, କହିଲେ ନାଇଁ ତୁମେ ଆସ, ତୁମେ ଇଣ୍ଟରଭ୍ୟୁ ଦେବ, ତୁମର କ'ଣ ଗୋଟେ ସାଇନ୍ ଆସିଛି ଆଉ ତୁମେ ଆସ ଇଣ୍ଟରଭ୍ୟୁ ଦେବ। ଇଣ୍ଟରଭ୍ୟୁରେ ବି ଠାକୁରଙ୍କୁ ଡାକିଲି, କହିଲେ ଇଣ୍ଟରଭ୍ୟୁ କେମିତି କ'ଣ ସକ୍ସେସ୍ ହେବ, ସେଥିରେ ବି ପାସ୍ କରିଗଲେ। ମେଡ଼ିକାଲରେ ବି ଡର ଥିଲା, ମେଡ଼ିକାଲରେ ବି ପାସ୍ କଲେ। ଭଗବାନଙ୍କ କୃପାରୁ ଜବ୍ ଖଣ୍ଡିଏ ମିଳିଛି, 2 ବର୍ଷ ହେଲାଣି ଚାଲିଛି, ଭଗବାନଙ୍କ ଦୟାରୁ ସୁସ୍ଥ ସବୁ। ବାସ୍ ଏତିକି କାମନା କରୁଛି, ଜୀବନ ଥିବା ପର୍ଯ୍ୟନ୍ତ ଠାକୁରଙ୍କ ଶତପଦ୍ମ ଚରଣ ତଳେ ଶ୍ରୀ ରାଜାଧିରାଜା ମଣିମାଙ୍କର ଚରଣରେ ସେବା ଗୁଣଗାନ କରୁଥିବି, ଆଉ ସମସ୍ତଙ୍କ ଜଗନ୍ନାଥଙ୍କ ମହିମା ବିଷୟରେ ସମସ୍ତଙ୍କୁ ବୁଝାଉଥିବି।
କ'ଣ ବାର୍ତ୍ତା ଦେବାକୁ ଚାହିଁବ?
କିଛି ନାହିଁ, ଏ ଦୁନିଆରେ କେହି ବି ନୁହନ୍ତି, କେହି ବି କାହାର ନୁହନ୍ତି ମୋହମାୟା ସଂସାରରେ। କଳିଯୁଗ ହେଉଛି ମୋହମାୟା ସଂସାର। ସଦାବେଳେ ଆପଣ ଜଗନ୍ନାଥଙ୍କ ନାମ ନିଅନ୍ତୁ, ରାତି ଦିନ ଆରମ୍ଭ କରନ୍ତୁ, ଦେଖନ୍ତୁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସଦା ସର୍ବଦା ଆପଣ ରୋଗମୟ ଜୀବନଯାପନ ସବୁ ସର୍ବଦା ସୁଖମୟରେ କଟିବ। ଜୟ ଜଗନ୍ନାଥ।
ଜୀବନ ଯେତିକି ଦିନ ବି ଦେଖିଛନ୍ତି, ତଥାପି ଗୋଟିଏ ଯେତିକି ଅନୁଭବ କରିଛନ୍ତି, ଯାହା କହିଲେ ଯେ ମିଛ ମାୟା ଭରା ଇଶାରା ସଂସାର, କେହି ନୁହେଁ ଆପଣାର, ନିମିଷକେ ଚୁନା ସୁନାର ସଂସାର, ସତେ ଅବା ବାଲିଘର। ନିଶ୍ଚିତ ସତ କଥା। ତେବେ ଜୟ ଜଗନ୍ନାଥ ଟିଭି ଦେଖ?
ସାର୍, ଆଗରୁ ତ ଡେଲି ଦେଖୁଥିଲି, ଏବେ ବାସ୍ ଆଜି କାହିଁ କ'ଣ ହେଉଛି, କାମ କର୍ମ କ୍ଷେତ୍ରକୁ ଗଲା ମାନେ ୟୁଟ୍ୟୁବ୍ ଆସୁ ଆସୁ ଦେଖିଦିଏ, ପୁଣି ସାଙ୍ଗେ ସାଙ୍ଗେ କାମ ପଳେଇ ଆସେ। ଫିର୍
ଠିକ୍ ଅଛି, ଭଲ କଥା, କର୍ମ କର, ଆମେ ତ
ବି ମୋତେ ଗୋଟେ ଦୁଃଖ ଲାଗେ, ମୁଁ କ'ଣ ପାଇଁ ଜୟ ଜଗନ୍ନାଥ ଟିଭି ଦେଖିପାରୁନି। ମୁଁ ଆକ୍ଚୁଆଲି ଜଗନ୍ନାଥଙ୍କ ଉପରେ ବିଶ୍ୱାସ ମୋର, ଜଗନ୍ନାଥଙ୍କ ବିଶ୍ୱାସ ଉପରେ ମୋର ଜୟ ଜଗନ୍ନାଥ ଟିଭି ଉପରେ ହିଁ ଆସିଛି। ନମିତା ମ୍ୟାମ୍ଙ୍କୁ ଧନ୍ୟବାଦ, ଅଶେଷ ଧନ୍ୟବାଦ।
ତମକୁ ବହୁତ ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।